ନମସ୍କାର, ସ୍ୱାଗତ କରୁଛି ସମ୍ପର୍କ ଟିଭି ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ପହଞ୍ଚିଛୁ ମାର୍ଥାପୁର ଗ୍ରାମ ପଞ୍ଚାୟତ ଆଳୋଇ ଗାଁରେ, ଯେଉଁଠି ହକି ଖେଳକୁ ନେଇ ସେଠି ଆମର ପ୍ରତିଯୋଗିତା ହେଇଥିଲା, ମହିଳାମାନଙ୍କୁ ନେଇ ପ୍ରତିଯୋଗିତା ହେଇଥିଲା। ଆଉ ଏଇ ପ୍ରତିଯୋଗିତା ମଧ୍ୟରେ ଯେଉଁ ସାର୍ମାନେ ସବୁ ଅଛନ୍ତି, ଆସନ୍ତୁ ତାଙ୍କଠାରୁ କିଛି ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ କୁହନ୍ତୁ।
ହଁ, ମୋ ନାଁ ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ। ମୁଁ ଏ କ୍ଲବ୍ର ସେକ୍ରେଟାରୀ, ଯେଉଁଠି ଆୟୋଜନ ହେଇଛି ହକି କ୍ରୀଡ଼ା, ତଥା ଜଣେ ଶିକ୍ଷାବିତ୍। ଆଉ ଆମର କହିବା କଥା ଯେ ଏ ଯେଉଁ ରାଜ୍ୟ ସରକାର ଯେଉଁ ଅଭିନବ ପ୍ରୟାସ ନେଇଛନ୍ତି ହକି ଖେଳ ପାଇଁ, ଏହା ଅତ୍ୟନ୍ତ ପ୍ରଶଂସନୀୟ। ଆଜି ସାରା ବିଶ୍ୱ ଦେଖୁଛି, ଆମ ଭାରତବର୍ଷର ଓଡ଼ିଶା ଭଳି ରାଜ୍ୟ ହକି ଖେଳର ଗୋଟେ ବିଶ୍ୱକପ୍ ଆୟୋଜନ କରିଛି। କମ୍ ବଡ଼ କଥା ନୁହେଁ। ଏହା ଆମ ପାଇଁ ଗୋଟେ ଭାଗ୍ୟର କଥା। ଆମର ସେ ଯେଉଁ ଅଭିନବ ପ୍ରୟାସ ନେଇଛନ୍ତି, ବିଭିନ୍ନ ପଞ୍ଚାୟତରେ ଏ ଯେଉଁ ହକି ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ। ଯାହାଦ୍ୱାରା ଆମ ଏରିଆରୁ, ଆମ ଗ୍ରାମାଞ୍ଚଳରୁ ତଥା ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଯେଉଁ ଖେଳୁଆଡ଼ ମନୋମନାଇ ପିଲା ଖେଳିବେ, ତା ଦେହରୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ତାଙ୍କର ରହିବ, ଭଲ ପିଲା ଏ କ୍ରୀଡ଼ାରେ ବାହାରିବେ, ଏଇଟା ନିଶ୍ଚିତ। ତେଣୁ ରାଜ୍ୟ ସରକାର ଏ ଗୋଟେ ଅଭିନବ ପ୍ରୟାସ, ଆମେ ୟାକୁ ପ୍ରଶଂସା କରୁଛୁ।
ମୁଁ ମାର୍ଥାପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ଅଟେ। ଆଉ ଆମ ମାର୍ଥାପୁର ପଞ୍ଚାୟତର ଆଜି ବହୁତ ବଡ଼ ଇଭେଣ୍ଟ ଆମେ ଏଇଠି ଅର୍ଗାନାଇଜ୍ କରିଛୁ। ଆଉ ସେଥିରେ ସମସ୍ତଙ୍କ ସହଯୋଗ ଆମେ ଲୋଡ଼ିଥିଲୁ ଏବଂ ସହଯୋଗ ପାଇଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you. ଆଜି ଆପଣ କ'ଣ ପାଇଁ ଆସିଥିଲେ, ସେ ବାବଦରେ ଟିକେ କୁହନ୍ତୁ।
ନମସ୍କାର, ମୁଁ ହେଉଛି ମମତା ସ୍ୱାଇଁ, ମାର୍ଥାପୁର ପଞ୍ଚାୟତ ସ୍ତରୀୟ ସଂଘର ପ୍ରେସିଡେଣ୍ଟ।
ଆପଣ କ'ଣ କହିବେ, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ନାଇଁ, ମୁଁ କିଛି କହିବିନି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ।
ଆପଣ କ'ଣ ଭାଗ ନେଇଥିଲେ, ଯେଉଁ ଝୋଟି ଚିତ୍ର କରାହେଇଥିଲା?
ନା। ନା।
ଭାଗ ନେଇଥିଲେ?
ନା, ମୁଁ ନେଇନଥିଲି।
ଭାଗ ନେଇନାହାନ୍ତି? ଆପଣଙ୍କର କିଏ ନେଇଥିଲେ?
ଆମର CRP, all SHG ମା ମାନେ ସବୁ ନେଇଥିଲେ।
ଭାଗ ନେଇଥିଲେ?
ଆଜ୍ଞା।
ମୋ ନାଁ ସରୋଜିନୀ ବେହେରା, ମାର୍ଥାପୁର ପଞ୍ଚାୟତର, ଗ୍ରାମ ବି ମାର୍ଥାପୁର। ଜିପିଏଲ୍ଏଫ୍ ଅଫିସରେ ମୁଁ CRP ଭାବେ ନିଯୁକ୍ତି ପାଇଛି ଆଉ କର୍ମ ମଧ୍ୟ କରୁଛି। ଆଜି ଏଇ ହକି ପୁରୁଷ ବିଶ୍ୱକପ୍ 2023 ଆମର ଯେଉଁ ନବୀନ ବାବୁ ଯେଉଁ ପ୍ରୋଗ୍ରାମ କରିଛନ୍ତି, ବହୁତ ବହୁତ ତାଙ୍କୁ ମୋର ଆନ୍ତରିକତା ସହ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ବହୁତ ବଢ଼ିଆ କାମ କରିଛନ୍ତି ସମସ୍ତେ। ଏଠି SHG ମା ମାନେ ବି ଅଛନ୍ତି, ସେମାନେ ବି କିଛି ଇଏରେ ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କୁ ବି ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣେଇକି ମୋ ମନ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।